ବୁଦାଖୁଣ୍ଟାରେ ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠ ହେବ ଏବଂ ମନ୍ଦିର ଏଇଭଳି ଭାବରେ ମନ୍ଦିର ହେବ। ମାଆଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ରହିବ। ମାଆଙ୍କର ବେଲପତ୍ର, ତୁଳସୀ ପତ୍ର, ଅଁଳା ପତ୍ର ଲାଗି ହେବ। ମାଆଙ୍କୁ ଦେଉରୀ ମାନେ ପୂଜା କରିବେ, କିନ୍ତୁ ଯେହେତୁ ତାଙ୍କ ଦେହରେ ପଇତା ନାହିଁ, ବ୍ରାହ୍ମଣ ନୁହନ୍ତି, ସେଥିପାଇଁ ଏ ମଙ୍ଗଳା ମନ୍ଦିର ବାନା ରହିବ ପତିତ ପାବନ ବାନା। ଜଗନ୍ନାଥ ମହାପ୍ରଭୁଙ୍କର ବାନା ପୁରୀରୁ, ପୁରୀ କ୍ଷେତ୍ରରୁ ଆସି ଏ ମନ୍ଦିରରେ ଲାଗିଲେ ଏ ଦେଉରୀ ଜାତି ଗ୍ରହଣ କରିବେ। ଆଉ ଯଦି ଅନ୍ନପ୍ରସାଦ ଦଉ, ତାହେଲେ ବ୍ରାହ୍ମଣ କେବଳ ଅନ୍ନପ୍ରସାଦ ପୂଜା କରିବ, ଆଉ ଦେଉରୀ ମାନେ ମାଙ୍କର ସ୍ନାନ, ମାର୍ଜନା ଆଉ ଫଳ ଭୋଗ, ପଣା ଭୋଗ। କାକଟପୁର ଆଜ୍ଞାମାଳ ଆସେ, ପୁରୀରୁ ଆଜ୍ଞା ଆସେ, ସେଇ ପାଦୁକ ଫୁଲ ଏଇ ପ୍ରସାଦରେ ପଡ଼େ। ସେଇଟା ମହାପ୍ରସାଦ ଭଳି ଲୋକ ପାଆନ୍ତି। ଏବଂ ମୁଁ ଯାହା ଶୁଣିବାକୁ ପାଏ, ଏ ଜାଗାରେ ଘାଣ୍ଟଟା ଭାରି ପ୍ରସିଦ୍ଧ ଘାଣ୍ଟ, ଯେଉଁ ଆପଣଙ୍କର ଆଳୁ କଖାରୁ ଘାଣ୍ଟ। ସେଠୁ ଆଗେଇ ଚାଲିଲା, ହଜାର ହଜାର ଲୋକଙ୍କର ଖାଇବା ହେଲା।